ବନ୍ୟା ପାଣିରେ ଭାସିଗଲା ଟ୍ରାକ୍ଟର, ଆଉ ଅଳ୍ପକେ ବର୍ତ୍ତିଗଲେ ଦୁଇ ଜଣ ଯୁବକ। ଘଟଣାଟି ଘଟିଛି ବୌଦ୍ଧ ଜିଲ୍ଲା ଶଗଡ଼ା ରାସ୍ତାରେ। ରାସ୍ତାର କୁରମୁଣ୍ଡା ଉପରେ ପ୍ରବଳ ପାଣି ଚାଲୁଥିବା ବେଳେ ଗତକାଲି ବର୍ଷା ହେବା ପରେ ବୌଦ୍ଧ ଜିଲ୍ଲା କଣ୍ଟାମାଳର ବିଭିନ୍ନ ସ୍ଥାନରେ ବନ୍ୟା ଭଳି ପରିସ୍ଥିତି ଦେଖାଦେଇଥିଲା। ଆଉ ଶଗଡ଼ା ରାସ୍ତାର କୁରମୁଣ୍ଡା ରାସ୍ତା ଉପରେ 4 ଫୁଟର ପାଣି ପ୍ରବାହିତ ହେଉଥିଲା। ଫଳରେ ଯାତାୟାତ ଏକରକମ ଠପ୍ ହୋଇପଡ଼ିଥିଲା। ଆଉ ଏହି ସମୟରେ ଲୋକଙ୍କର କଥା ନ ମାନି ଏକ ଟ୍ରାକ୍ଟର ଚାଳକ ନିଜ ଟ୍ରାକ୍ଟର ସହିତ ଆଉ ଜଣେ ଯୁବକଙ୍କୁ ବସାଇ ଏ ରାସ୍ତା ଦେଇ ଯିବା ପାଇଁ ପ୍ରୟାସ କରିଥିଲେ। ଆଉ ପାଣିର ପ୍ରଖର ସୁଅରେ ଟ୍ରାକ୍ଟରଟି ଭାସି ଯାଇଥିଲା। କିନ୍ତୁ ଟ୍ରାକ୍ଟର ଚାଳକ ଏବଂ ଗାଡ଼ିରେ ବସିଥିବା ଅନ୍ୟ ଜଣେ ଯୁବକ ଅଳ୍ପକେ ସୌଭାଗ୍ୟବଶତଃ ବର୍ତ୍ତି ଯାଇଥିବା ସୂଚନା ରହିଛି। ଆପଣ ମଧ୍ୟ ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି, ଲୋକଙ୍କର କଥା ନ ମାନି ଜଣେ ଟ୍ରାକ୍ଟର ଚାଳକ କେଉଁଭଳି ଭାବରେ ଯେଉଁ ରାସ୍ତା ଉପରେ 4 ଫୁଟର ପାଣି ପ୍ରବାହିତ ହେଉଥିଲା, ତା ଭିତରେ ନିଜର ଟ୍ରାକ୍ଟରକୁ ପୁରାଇ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ପ୍ରଖର ସୁଅରେ ଟ୍ରାକ୍ଟରଟି ଭାସି ଯାଇଥିଲା ଏବଂ ଟ୍ରାକ୍ଟର ଚାଳକ ଓ ଟ୍ରାକ୍ଟରରେ ବସିଥିବା ଆଉ ଜଣେ ଯୁବକ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ରହିଛି। ମରିବା ପର୍ଯ୍ୟନ୍ତ ପୁଅର ମୁହଁ ଦେଖିବାକୁ ଚାହୁଁନି। ସମ୍ପତ୍ତିକୁ ନେଇ 4 ଘଣ୍ଟା ଧରି ଘରେ ତାଲା ପକାଇ ବାପାକୁ ରଖିବା ପରେ ଏଭଳି ବୟାନ ଦେଇଛନ୍ତି ବୃଦ୍ଧ ବାପା। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଗାନ୍ଧୀନଗର ଚତୁର୍ଥ ଲାଇନରେ। ଗାନ୍ଧୀନଗର ଚତୁର୍ଥ ଲାଇନରେ ଦୀର୍ଘ ବର୍ଷ ହେଲା ରହୁଛନ୍ତି ପ୍ରକାଶ ଚନ୍ଦ୍ର କୋଠିଆ। ତେବେ ପ୍ରକାଶଙ୍କର ପତ୍ନୀଙ୍କର ଗତ 9 ମାସ ପୂର୍ବରୁ ମୃତ୍ୟୁ ଘଟିଛି। ଆଉ ଏହାପରେ ସମ୍ପତ୍ତିକୁ ନେଇ ପ୍ରକାଶଙ୍କର ପୁଅ, ବୋହୂ, ଝିଅ, ଜ୍ୱାଇଁଙ୍କୁ ନେଇ ଅଶାନ୍ତି ଦେଖିବାକୁ ମିଳିଛି। ଆଜି ହଠାତ୍ ପ୍ରକାଶ ଘରେ ଥିବା ସମୟରେ ତାଙ୍କର ପୁଅ ଦୀପକ ଘରେ ବାହାର ପଟୁ ତାଙ୍କୁ ତାଲା ପକାଇ ଦେଇଥିଲେ। ଆଉ ଘଟଣାକୁ ନେଇ ପ୍ରକାଶ 112କୁ ଜଣାଇବା ପରେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଏହାପରେ ପ୍ରକାଶ ପୁଣି ବ୍ରହ୍ମପୁର ଏସ୍ପିଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ଘରେ ବାପାଙ୍କୁ ତାଲା ପକାଇଥିବା ନେଇ ସୋସିଆଲ ମିଡିଆରେ ପ୍ରଚାର ହେବା ପରେ ପ୍ରାୟ 4 ଘଣ୍ଟା ପରେ ଦୀପକ ଘରେ ପହଞ୍ଚି ତାଲା ଖୋଲିଥିଲେ। ତେବେ ଦୀପକ ଏବଂ ତାଙ୍କର ପତ୍ନୀ ନିର୍ଯାତନା ଦେଉଛନ୍ତି, ତେଣୁ ନିଜର ଜୀବନକୁ ରକ୍ଷା କରିବା ପାଇଁ ଦୀପକକୁ ଘରୁ ପୁରାଇ ଦେଉନାହାନ୍ତି। ଜୀବନ ଥିବା ଯାଏଁ ପୁଅର ମୁହଁ ଚାହିଁବାକୁ ଚାହୁଁନାହିଁ ବୋଲି କହିଛନ୍ତି ପ୍ରକାଶ। ତେବେ ଘଟଣା ପରେ ଉଭୟ ପ୍ରକାଶ ଏବଂ ତାଙ୍କର ପୁଅ ଦୀପକକୁ ଟାଉନ ଥାନା ପୋଲିସ ଥାନାକୁ ନେଇ ଅଧିକ ପଚରାଉଚରା କରୁଛି।
ପରିବେଶ ସୃଷ୍ଟି କରିବା ପୂର୍ବରୁ ମୁଁ ସେଫ୍ଟିରେ ଅଛି, ସେଫ୍ଟି ନେଉଛି ମୁଁ। ମୋର ଲାଇଫ୍ ଆଣ୍ଡ ଲିବର୍ଟି ଉପରେ ରିସ୍କ ଅଛି। ମୁଁ ତାକୁ 112କୁ ଫୋନ୍ କଲି, 112 ରେସ୍ପଣ୍ଡ କଲେ, ଥାନାକୁ ଫୋନ୍ କଲେ, ଥାନା ବାଲା ଆଇଲେ। ଆଉ ତା ପୂର୍ବରୁ 112 ପ୍ରେଜେନ୍ସରେ ମତେ ଚାବି ପକେଇକି ପଳେଇଲା। ପୁଅ। ମା ମଲାଠୁ ପୁରା ରଖେଇ ଦଉନି ମତେ, ମତେ ପଦାକୁ କାଢିଦବ, ମାରିଦବ, ଝିଅକୁ ପଦାକୁ କାଢିଦବ। ସମ୍ପତ୍ତି ପାଇଁ ମାରଧର କରୁଛି। ତାର ୱାଇଫ ଆଉ ସେ ମିଶିକିରି 2 ଜଣ ଯାକ କରୁଛନ୍ତି, ଜଣେ କରୁନି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ବେହେରା ଆମ ସହିତ ରହିଛନ୍ତି। କୈଳାସ, ଏକ ଅଭାବନୀୟ ଘଟଣା, ବାପାକୁ ଏଭଳି ଭାବରେ ତାଲା ପକାଇ ରଖିଲେ ଜଣେ ପୁଅ ବୋଲି ଅଭିଯୋଗ ଆସିଛି। ପୁରା ଘଟଣା କ'ଣ ରହିଥିଲା, ବର୍ତ୍ତମାନ ତଦନ୍ତ କେତେ ଆଗକୁ ବଢ଼ିଲାଣି କୈଳାସ?
ଗାନ୍ଧୀନଗର ଚତୁର୍ଥ ଲାଇନରେ ଯାହାକି ଦୀର୍ଘ ବର୍ଷ ହେଲା ପ୍ରକାଶ ଚନ୍ଦ୍ର ପଟିଆ ନାମକ ଜଣେ ବ୍ୟକ୍ତି ନିଜ ପରିବାରକୁ ଧରି ରହୁଥିଲେ ଏବଂ ତାଙ୍କର ଯିଏ ପୁଅ ଯୋଉ ରହିଛନ୍ତି ସେ ଯାହାକି ରାୟଗଡ଼ାର ଡିଆରଡିଏରେ ଲୁଟାରେ କାମ କରୁଥିଲେ ଏବଂ ସରକାରୀ କାର୍ଯ୍ୟରେ କାମ କରୁଥିବା ବେଳେ ତାଙ୍କର ଯିଏ ମା ରହିଛନ୍ତି ତାଙ୍କ ମାଙ୍କର ଗତ 6-9 ମାସ ପୂର୍ବରୁ ମୃତ୍ୟୁ ହେଇଥିଲା ଏବଂ ମୃତ୍ୟୁ ହେବା ପୂର୍ବରୁ ହିଁ ନିଜର ପୁଅ ଦୀପକ ଏବଂ ଏହା ସହିତ ତାଙ୍କ ବୋହୂ ମଧ୍ୟ ସେଇ ଗୋଟିଏ ଘରେ ଯାହାକି ଗାନ୍ଧୀନଗର ଚତୁର୍ଥ ଲାଇନରେ ରହୁଥିଲେ। କିନ୍ତୁ ପରବର୍ତ୍ତୀ ସମୟ ଯେତେବେଳେ ତାଙ୍କର ମାଙ୍କର ମୃତ୍ୟୁ ହେଲା ଏବଂ ମୃତ୍ୟୁ ହେବା ପରେ ତାଙ୍କ ଯୋଉ ପ୍ରକାଶ ଯିଏ ରହିଛନ୍ତି ସେ ନିଜ ଝିଅ ଏବଂ ଜ୍ୱାଇଁଙ୍କୁ ଗୁରୁତ୍ୱ ଦଉଥିଲେ, କିନ୍ତୁ ପୁଅଙ୍କୁ ପଚାରୁ ନଥିଲେ ଏବଂ ଏହା ସହିତ କିଛି ନିର୍ଯାତନା ଦଉଥିବା ମଧ୍ୟ ପରସ୍ପରକୁ ମଧ୍ୟ ଅଭିଯୋଗ କରିଥିଲେ। ଏବଂ ଏହି ଅଭିଯୋଗକୁ ନେଇ ଆଜି ହଠାତ୍ ଯେତେବେଳେ ପ୍ରକାଶ ନିଜ ଘରୁ ବାହାରକୁ ବାହାରିଥିଲେ ଏବଂ ସେତେବେଳେ ଦେଖିବାକୁ ପାଇଥିଲେ ଯେ ତାଙ୍କ ପୁଅ ଘରକୁ ଆସିଥିଲେ, କିନ୍ତୁ ଘର ଭିତରକୁ ଯାହାକି ନେବାକୁ ଅମଙ୍ଗ ହୋଇଥିଲେ ପ୍ରକାଶ। ଏବଂ ଏହା ସହିତ ଯେତେବେଳେ ଦୀର୍ଘ ସମୟ ଧରି ପାଟିତୁଣ୍ଡ ହୋଇଥିଲା, ଯାହାର ଫାଇଦା ନେଇ ପ୍ରକାଶଙ୍କ ପୁଅ ମଧ୍ୟ ତାଙ୍କ ଗେଟ୍ ବାହାର ପଟୁ ଏକ ତାଲା ଲଗେଇ ଦେଇଥିଲେ ଏବଂ ତାଲା ଲଗେଇବା ପରେ ସେଠାରୁ ପଳେଇଥିଲେ। ଦୀର୍ଘ 4 ଘଣ୍ଟାର ସମୟ ପରେ ଏ ନେଇ ବିଭିନ୍ନ ଗଣମାଧ୍ୟମରେ ଏବଂ ଆଖି ସୋସିଆଲ ମିଡିଆରେ ପ୍ରଚାର ପ୍ରସାର ହେବା ପରେ ଟାଉନ ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଏହା ସହିତ ଯିଏ ପ୍ରକାଶ ଯିଏ ରହିଛି ସେ ମଧ୍ୟ ବ୍ରହ୍ମପୁର ଏସପିଙ୍କୁ ମଧ୍ୟ ଫୋନ ଯୋଗେ ନିଜର ଅଭିଯୋଗ ଜଣାଇଥିଲେ ଏବଂ ଅଭିଯୋଗ ପ୍ରକାରେ ପ୍ରକାଶଙ୍କର ଯିଏ ପୁଅ ରହିଥିଲେ ସେ ପୁଅ ମଧ୍ୟ ଦୀପକ ସେ ମଧ୍ୟ ନିଜ ଘରକୁ ଆସିଥିଲେ ଏବଂ ଚାବି ମଧ୍ୟ ବାହାର ପଟୁ ଯୋଉ ପକେଇଥିଲେ ତାହା ମଧ୍ୟ ଖୋଲିଥିଲେ। ତେବେ ସମ୍ପତ୍ତି ଭାଗବଣ୍ଟାକୁ ନେଇ ଏବଂ ସମ୍ପତ୍ତିକୁ ନେଇ ଏଭଳି ହୋଇଥିବା ଯାହାକି ସୂଚନା ମିଳିଛି। ତଥାପି ମଧ୍ୟ ଜଣେ ଜନ୍ମ କଲା ପୁଅ ନିଜ ବାପାକୁ ବାହାର ପଟୁ ଚାପି ପକେଇବା ଏବଂ ପରବର୍ତ୍ତୀ ସମୟରେ 4 ଘଣ୍ଟା ଧରି ଏଭଳି ବନ୍ଦୀ ହୋଇ ରହିବା, ତାହା ଏଇ ଘଟଣାକୁ ନେଇ ସାରା ସହରରେ ମଧ୍ୟ ଚର୍ଚ୍ଚା ହେଇଛି। ଏବଂ ଏହି ଘଟଣା ପରେ ଉଭୟ ପ୍ରକାଶ ଏବଂ ତାଙ୍କ ପୁଅ ଦୀପକକୁ ମଧ୍ୟ ଟାଉନ ଥାନା ପୋଲିସ ଥାନାକୁ ନେଇଛି ଏବଂ ଅଧିକ ପଚରାଉଚରା କରାଯାଉଛି। କିଭଳି ଭାବେ ସମ୍ପତ୍ତି ଭାଗବଣ୍ଟା ଆରମ୍ଭ କରି ଏହାର କିଭଳି ସମାଧାନ ହବ ସେ ନେଇ ପୋଲିସ ବର୍ତ୍ତମାନ ପଦକ୍ଷେପ ନେଉଛି। ତପନ।
ନିଶ୍ଚିତ ଭାବରେ କୈଳାସ, ଆମେ କହିପାରିବା ଯେ ସମାଜରେ କେଉଁଭଳି ଭାବରେ ଘଟଣାଗୁଡ଼ିକ ଘଟିଯାଉଛି ଏବଂ ଜଣେ ଜନ୍ମ କଲା ବାପାକୁ କେଉଁଭଳି ଭାବରେ ତାଲା ପକାଇଦେଲେ ଜଣେ ପୁଅ ଏବଂ ସମ୍ପତ୍ତି ପାଇଁ ଏଭଳି ଘଟଣା ଘଟିଥିବା ବାପା ଅଭିଯୋଗ ଆଣିଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୋଲିସ ଯେହେତୁ ଘଟଣା ଉପରେ ତଦନ୍ତ କରୁଛି, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସମସ୍ତ ସୂଚନା ପାଇଁ। ଭକ୍ତ ଦାସ ଉଠାଇଥିବା ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗରେ ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂଙ୍କର ପ୍ରତିକ୍ରିୟା। ଆଉ ଅନାସ୍ଥା ଆଣିଲେ ସରକାରଙ୍କ ଉପରେ ଚାପ ପଡ଼ିବ। ରାଜ୍ୟ ସରକାର ଏବେ ଚାପରେ ରହିଥିବା କହିଛନ୍ତି ଭୂପିନ୍ଦର। ଆଉ ସେଥିପାଇଁ ମୌସୁମୀ ଅଧିବେଶନ ବି ଡାକୁନାହାନ୍ତି। ଅନାସ୍ଥା ପ୍ରସ୍ତାବ ଆସିଲେ ବିଜେଡିର ଆଭିମୁଖ୍ୟ କ'ଣ ରହିବ ତାହା ଦଳର ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଭୂପିନ୍ଦର ସିଂ। ସମଦୂରତା ବିଜେଡିର ପଲିସି ରହିଛି ଆଉ ବିଜେଡି ଆଗକୁ ବିଧାନସଭାରେ ବି ବିରୋଧ କରିବ। ଆଗରୁ ବିଜେଡି ବିଭିନ୍ନ ପ୍ରସଙ୍ଗରେ ସମର୍ଥନ କରୁଥିଲା, ତାହା କେବଳ ରାଜ୍ୟ ସ୍ୱାର୍ଥରେ ହେଉଥିଲା, କିନ୍ତୁ ମହିଳା ପ୍ରସଙ୍ଗରେ ବିଜେଡି ବିରୋଧ କରୁଛି ବୋଲି କହିଛନ୍ତି ଭୂପିନ୍ଦର ସିଂ। ପୁଣି କହି ରଖୁଛୁ, ଭକ୍ତ ଦାସ ଉଠାଇଥିବା ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗରେ ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂଙ୍କର ପ୍ରତିକ୍ରିୟା। ଅନାସ୍ଥା ଆଣିଛନ୍ତି, ସରକାରଙ୍କ ଉପରେ ଚାପ ପଡ଼ିବ ବୋଲି କହିଛନ୍ତି ଭୂପିନ୍ଦର।
ନିଶ୍ଚିତ ଚାପ ରହିବ। ଚାପ ତ ବର୍ତ୍ତମାନ ବି ଅଛି। ଏଇଟା ଏଇଥିପାଇଁ ଅଛି ମୁଁ କହୁନାହିଁ, ସର୍ବସାଧାରଣ ମୁଁ ବୁଲିଲା ବେଳେ ଲୋକ କହୁଛନ୍ତି ଆଜ୍ଞା ବୋଧେ ସରକାର ଟିକେ ପଛଘୁଞ୍ଚା ମାନେ ବ୍ୟାକଫୁଟ୍ରେ ହେଇଯାଇଛନ୍ତି, ଯେହେତୁ ବିଧାନସଭା ବି ଡାକୁନାହାନ୍ତି। ସିଆଡ଼େ ଲୋକସଭା ଆଉ ବିଭିନ୍ନ ରାଜ୍ୟର ମନସୁନ୍ ସେସନ୍ ଗୁଡ଼ାକ ସବୁ ଭାରତବର୍ଷରେ ଚାରିଆଡ଼େ ଚାଲିଲା ବେଳକୁ ତ ମୁଁ ଜାଣିବାରେ, ମୁଁ ତ ଯାହା କହିଲି ଆପଣଙ୍କୁ, ମୁଁ ଦେଖି ଆସୁଛି 77 ମସିହାରୁ ଯେ ଅଲମୋଷ୍ଟ ଥାର୍ଡ ୱିକ୍ ଅଫ୍ ଜୁଲାଇରେ ବିଧାନସଭା ମନସୁନ୍ ସେସନ୍ ହୁଏ ଆଉ ଅଗଷ୍ଟ 15 ଭିତରେ ସରିଯାଏ। ଯେହେତୁ ବର୍ତ୍ତମାନ ବିଧାନସଭା ଅଧିବେଶନର କୌଣସି ନୋଟିଫିକେସନ୍ ବି ହେଇନାହିଁ ଏବଂ ବହୁତ ବିଳମ୍ବ ବି ହେଇଗଲାଣି। ଆପଣ ମାନେ ଯଦି ଦେଖିବେ, କ୍ରମାଗତ ଭାବରେ ମ୍ୟାକ୍ସିମମ୍ ଥାର୍ଡ ୱିକ୍ରେ ବା ଫୋର୍ଥ ୱିକ୍ର ଫର୍ଷ୍ଟରେ ମନସୁନ୍ ସେସନ୍ ଆରମ୍ଭ ହେଇଯାଏ। ତ ବର୍ତ୍ତମାନ ଯେଉଁଦିନ ବି ନୋଟିଫିକେସନ୍ ହେବ, 15 କ୍ଲିୟର ଡେଜ୍ ଦେଲା ବେଳକୁ ଅଗଷ୍ଟ 15 ପରେ ହିଁ ବୋଧେ ଜଣାପଡ଼ୁଛି ହେଇଯିବ ବା ତା ସେ ସମୟ ଏତେ ଡେରି ହେଇଯିବ ହେବା ପାଇଁ। ଆଉ ସେ ବିଷୟରେ ନିଶ୍ଚିତ ଭାବରେ ଦଳର ନେତା, ଆମର ବିରୋଧୀ ଦଳର ନେତା ସେ ବିଷୟରେ ନିଶ୍ଚୟ ନିଷ୍ପତ୍ତି ସେ ସମୟରେ ସମସ୍ତଙ୍କ ସହିତ ଆଲୋଚନା କରିକି ନେବେ।
ଏପଟେ ବିରୋଧୀଙ୍କର ଅନାସ୍ଥା ନୋଟିସ୍ ପ୍ରସ୍ତାବକୁ ଚ୍ୟାଲେଞ୍ଜ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ ସୁରେଶ ପୂଜାରୀ ଆହ୍ୱାନ ଦେଇ କହିଛନ୍ତି, ବିରୋଧୀ ଅନାସ୍ଥା ଆଣିଲେ ବୁମେରାଂ ହେବ ଆଉ ତାଙ୍କ ପ୍ରଶ୍ନରେ ସେମାନେ ରକ୍ତାକ୍ତ ହେବେ। ଅନାସ୍ଥାକୁ ସାମ୍ନା କରିବାକୁ ସରକାର ପ୍ରସ୍ତୁତ ବୋଲି କହିଛନ୍ତି ସୁରେଶ ପୂଜାରୀ। ବିରୋଧୀ ହୋମୱାର୍କ କରି ଆସିବା ଦରକାର ଆଉ ବିଜେଡି କଂଗ୍ରେସ 40 ବର୍ଷର ହିସାବ ନେଇକି ଆସନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ସୁରେଶ ପୂଜାରୀ।